ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଏଇଟା ଦେଖୁନ୍, ସକାଳ ସକାଳ ଟାଇମ୍ ଆଉ ସକାଳୁ ସକାଳୁ ମୁଇଁ ଏଇଟା ସାରୁ ପତର ତୁଲବା ଲାଗି ଆସିଛେଁ। ପତର ତ ନାଇଁ, ସାରୁ ପତରର ଆଜିକା ରେସିପି ନାଇଁ କରୁ ଆମେ, ଆଜି ସାରୁ ନଡ଼ାର ରେସିପିଟା କର୍ମା। ତ ମୁଇଁ ପତର ସାଙ୍ଗେ ଏଟା ନଡ଼ା ତୁଲିକିରି ନଉଛେଁ। ମାନେ ବାରିଥି ହେଇଥିଲା, ମା କେଭୁ କହୁଛନ୍ ତୁଲି ଆନବୁ ଯା, ଆନବୁ ଯା ବୋଲିକରି, ମୁଇଁ ମାନେ ଟାଇମ୍ ନାଇଁ ହୋଇଥାଏ। ଏଇଟା ତାର ବାପା ସକାଳୁ ଆସିଥିଲେ ବାବୁକେ ଭେଟ ହେଇ। ସବୁଦିନ ଆଏସନ୍, ପ୍ରାୟ ଦିନେ ଛଡ଼ା ଦିନେ ହେନ୍ତା ଆଏସନ୍। ତ ଆସିଥିଲେ, ଏଇଟା ଫିରୁଛନ୍, ତ ମୁଁ ଭାବିଲି କି ଭିଡ଼ିଓ କରିଦେସି। ଆଉ ମୁଇଁ ପତର ତୁଲିଲା ବେଲେ ସେ ଭିଡ଼ିଓ କରିଦେଲେ ଆଉ ହେଟା ଯାଉଛନ୍। ଏଇଟା ବାବୁ ଏଇଟା ଉପରୁ ଥାଇକିରି ବାଏ ବାଏ କରୁଛେ। ଆଉ ପତର ଆଜି ନୂଆ ରେସିପିଟେ ମାନେ ମା ବତାବେ। ମୋ ଦିନେ ବନେଇଥିଲେ ଏନ୍ତେ ହିଁ, ମୋତେ ବହୁତ ଭଲ ଲାଗିଥିଲା। ତ ମୁଇଁ କହିଲି କି ଏଇଟା ରେସିପି ବନାମା ବୋଲିକିରି। ତ ଦେଖୁନ୍, ମୋତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ କହେସିଁ କି ଚାଲ ଚାଲ ରେସିପି ବନାମା ବୋଲିକରି। ତ ଆଜିକା ଦେଖମା ସାରୁ ପତରର ସାରୁ ସବୁ ରେସିପି ଆପଣମାନେ ଜାଣିଥିବେ, କିନ୍ତୁ ସାରୁ ନଡ଼ା ଏନ୍ତା କେବେ କରିକିରି ନାଇଁ ଖାଇଥିବେ। ଆମେ କଡି ପକେଇକିରି ରେସିପିଟା କର୍ମା। ତ ଦେଖମା ଆଗକେ ମା ରାନ୍ଧବେ ସେଟା। ମାନେ ମୋର୍ ହାତେ ସେ ଟେଷ୍ଟ ନାଇଁ ଆସେ ବୋଲି ନାଇଁ ତମେ ହିଁ ରାନ୍ଧ କହିଲି। ସେ କହୁଥିଲେ କି ନାଇଁ ତୁଇ ରାନ୍ଧ, ମୁଇଁ ବତେଇ ଦଉଛେଁ କହୁଥିଲେ, କିନ୍ତୁ ମୁଇଁ ନାଇଁ ନାଇଁ ତମେ ହିଁ ରାନ୍ଧ କହିଲି। ତ ଏଇଟା ଦେଖୁନ୍, ଗାଧି ପାଧିକିରି ଆସିକିରି ମା ସକାଳୁ ଗାଧି ପକଉଛନ୍ ବୋଲେ ତାଙ୍କର କପଡ଼ା ଲତା ଏଇଟା ଶୁଖି ସାରିଲାନ। ତ ତାଙ୍କରଟା ଏଇଟା ସବୁ ନେଇଯାଉଛେଁ ପହଲା ଘରକେ। ଆଉ ଛୁଆମାନେ ଏଇଟା ଖେଲୁଛନ୍ ଦେଖୁନ୍, ବାବୁ ବି ତାର ଚଲେଇଛେ, ଖେଲୁଛେ ସେ ବି। ଆଉ ଏଇଟା ମା ଆକ୍ଚୁଆଲି କାର୍ତ୍ତିକ ଲାଗି ଟିକେ ଜଲ୍ଦି ଗାଧି ଦଉଛନ୍, ତ ଜଲ୍ଦି ତାଙ୍କର କପଡ଼ା ମାନେ 10 ବଜେ ତକ୍ ତାଙ୍କର କପଡ଼ା ଶୁଖି ଯାଉଛି। ଏଇଟା 10 ଆଡ଼େ ଟାଇମ୍ ହେଇଛେ। ତାପରେ ନାସ୍ତା ପତ୍ର ଖାଇ ଖୁଆ କରି ଏଇଟା ମୁଇଁ ସବୁ କରୁଛେ। ତ ଛୁଆର ବାବୁର କ୍ଲାସ୍ କରାମି 11ରୁ 12, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ସେତେବେଳକେ ମୁଇଁ ଆପଣମାନଙ୍କୁ ବତାମି ରେସିପିଟା। ଦେଖୁନ୍, ଏଇଟା ମା ସେ ନଡ଼ାକେ କାଟବା ଷ୍ଟାର୍ଟ କଲେନ। କାଟି କରି ଦେଖୁନ୍, ଆଉ ସବୁନୁ ଇମ୍ପୋର୍ଟାଣ୍ଟ କାମ ତାର ମାନେ ତାର ଏନ୍ତା ଯେନ୍ ରସି ଟାଇପ୍ର ବାହାରସି ତାର ଛାଲିର ଉପରେ, ମାନେ ନଡ଼ାର ଉପରେ ଯେନ୍ ବାହାରସି, ସେଟା ସବୁଆଡ଼ୁ ବାହାର କରିଦେବାର ଅଛେ। ଦେଖୁନ୍, ନଡ଼ାର ଏନ୍ତା ରସି ଟାଇପ୍ର ଯେନ୍ତା ଆମେ ମୁନଗା ଖଡ଼ା ଛଡ଼ାଲେ କେନ୍ତା ବାହାରସି, ହେନ୍ତା ଟାଇପ୍ର ବାହାରି ଯିବା। ସବୁ ବାହାର କରିକିରି ଭଲସେ କାଟି କୁଟା ଦେଲା। ତାପରେ ଏଇଟା ସୁରଷୋ ବଟା ବାଟମା। ସୁରଷୋ, ତାପରେ ଲେସୁନ, ତାପରେ କଞ୍ଚା ମିର୍ଚା ଆଉ ଅଦା। ଦେଖୁନ୍, ଏତ୍କିକି ଆମେ ପେଷ୍ଟ କରିଦେମା। ମାନେ ସୁରଷୋ ବେସର ଆମେ ଯେନ୍ତା ପେଷ୍ଟ କରସୁଁ ହେନ୍ତା ହିଁ ପେଷ୍ଟ କରିଦେମା। ତାପରେ କଢ଼େଇଥି ପାନି ନେଇଗଲି ମୁଇଁ ସିଝାବାର୍ ଲାଗି ଏଇଟା ନିଆ ହେଇଛେ। ତ ଆପଣମାନେ ଚାହିଁଲେ କୁକର୍ଥି ବି ଗୋଟେ ସିଟି ଦେଇପାରିବେ। ଆଉ ଏଥିରେ ପୁରା ଯେନ୍ତା ସିଝିକରି ପୁରା ବିଲା ଲେଖେ ହେଇଯିବା, ହେନ୍ତା ତକ୍ ଆମେ ତାକେ ସିଝାମା। ତ ମୁଇଁ ଇନ ନଡ଼ାକେ ଦେଇ ଦଉଛେ ଆଉ ଢାପିଦେମି। ନୁନ୍ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତ ଏଇଟା ଦେଖୁନ୍, ଫୁଟି ଯାଉଛେ ଏନ୍ତା ପୁରା ଫୁଟିକରି ପୁରା ପୁରା ତାର କଲର୍ ଚେଞ୍ଜ ହେଇଯିବା, ପ୍ଲସ୍ ପୁରା ସିଝିକରି ବିଲା ଲେଖେ ହେଇଯିବା। ସେତେବେଲେ ଆମେ ଏଟାକେ ବନ୍ଦ କର୍ମା। ଦେଖୁନ୍, ପୁରା କେନ୍ତା ସିଝି ଯାଇଛେ। ତାକେ ଆମେ ଗୋଟେ ଗିନାଥି ଟ୍ରାନ୍ସଫର୍ କରିଦଉଛୁ। ତାପରେ ଟମାଟର ଲାଗ୍ବା, ତ ଟମାଟର କାଟିଦେମା। ମାନେ ସୁରଷୋ ବେସର ଟମାଟର ଖଟା ଟାଇପ୍ର କର୍ମା, ମାନେ କଡି ପଡ଼ବା ତ ଅବଭିୟସଲି ଖଟା ହିଁ ଲାଗ୍ବା, ତ ସେ ହିସାବେ। ତ ଦେଖୁନ୍, ଇନ 2 ଚାମଚ ତେଲ ନେଇଗଲେ ମା। ଏଥିରେ ଦେଇଦେମା ଆମେ ସୋରିଷ। ଆପଣମାନେ ଚାହିଁଲେ ପଞ୍ଚଫୁଟନ ବି ଦେଇପାରିବେ। ଆଉ ସୋରିଷ ଦେଇ ସାରିଲା ପରେ ଆମେ ଦେଇଦେମା ଟମାଟର। ଯୁଡ଼େ ବଡ଼ ବଡ଼ ଟମାଟର ଇନ ନେଇଯାଇଛେ ମୁଇଁ, ଦେଖୁନ୍। ତାପରେ ଏଠି ଦେଇଦେମା ଆମେ ହଳଦୀ ପାଉଡ଼ର ଆଉ ନୁନ୍ ବି ଦେଇଦେମା। ମିର୍ଚା ଗୁଣ୍ଡ ବି ଟିକେ ଦିଆହେଲା କଲର୍ ଲାଗି, ଆଉ ନୁନ୍ ବି ଦେଇଦେମା। ଟମାଟରଟା ଟିକେ ଭଲସେ ମାନେ ସିଝିଯିବା ଜଲ୍ଦି। ଦେଖୁନ୍, ଇନ ନୁନ୍ ଦେଇକରି ଟିକେ ମିକ୍ସ କରାହେଇଗଲା ପହଲା। ତାପରେ ଆମେ ଯେନ୍ ସୁରଷୋ ବାଟିଥିଲା, ସୁରଷୋ ବଟାକେ ଦେଇଦେମା। ଦେଖୁନ୍, 2-3 ଚାମଚ ଯେତ୍କି ଲାଗ୍ବା କଥା ଦେମା। ଯେନ୍ ହିସାବେ ଆପଣ ଗ୍ରେଭି ରଖବାର୍ ଲାଗି ଚାହିଁବେ, ଟିକେ ଯଦି ପାନିଆ କରିବେ ବୋଲେ ଟିକେ ବେଶୀ ଦେବେ, ଆଉ ପୁରା ଏନ୍ତା ଟିକେ ଏନ୍ତା ଥିକ୍ ଟାଇପ୍ର ଗ୍ରେଭି ବେଶୀ ସେମି ଗ୍ରେଭି ଟାଇପ୍ର ରଖବାର୍ ଲାଗି ଚାହିଁବେ ବୋଲେ ଟିକେ କମ୍ ଦେବେ। ଦେଖୁନ୍, ଇନ ପୁରା କଷି ହେଇଗଲାନ ଟମାଟର ଆଉ ସୋରିଷ ବଟାଟା। ତ ଇହାଦେ ଆମେ କଡି ଦେଇଦେମା। ଦେଖୁନ୍, ଇନ କଡି ଦିଆ ହେଇଗଲା। କଡିକେ ଭଲସେ ମିକ୍ସ କରିଦେମା। କଡି ବି ଟିକେ 3-4 ମିନିଟ୍ ନେସି ସିଝବା ଲାଗି, ତ ଛାଡ଼ିଦେମା ଟିକେ କଡିକେ ବି ଆଉ ଭଲସେ ମିକ୍ସ କରିଦେମା, ମାନେ ବିଲେଇ ଦେମା ଟମାଟରଟା, ବିଲେଇଲେ ଟିକେ ଭଲ ଲାଗ୍ବା। ଦେଖୁନ୍, କର୍ଦି ସାଙ୍ଗେ ଯେତେବେଲେ ମସଲାଟା ହେଇଯିବା, ତାପରେ ଆମେ ଯେନ୍ ସିଝେଇକି ରଖିଥିଲା ସାରୁ ନଡ଼ାକେ ଦେଇଦେମା। ଦେଖୁନ୍, ଇନ ସାରୁ ନଡ଼ାକେ ପୁରା ସେ ପାଏନ୍ ସହିତ ଦେଇଦେମା ଯେନ୍ ସିଝେଇଥିଲା। ଆଉ ଟିକେ ପାଏନ୍ ଦେମା ଏଥିରେ, କମ୍ ପାଏନ୍ ହେଲା। ଆଉ ଟିକେ ପାଏନ୍ ଦେଇକିରି ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଝୁଲଝୁଲିଆ ରଖମା, ବେଶୀ ଝୋଲ ନାଇଁ କି ବେଶୀ ଶୁଖା ନାଇଁ, ହେନ୍ତା ଟାଇପ୍ର ରଖମା। ହେନ୍ତା ଟାଇପ୍ର ହେଲେ ତାକେ ବାହାର କର୍ମା। ତ କେନ୍ତା ଲାଗଲା ଯେ ରେସିପି କହବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଇଟା ମାର ଗୋଟେ ୟୁନିକ୍ ରେସିପି। ମୁଇଁ ତ ପହଲା ଶୁଣଲି, ମାନେ ପହଲା ଜାଣିଲି, ପହଲା ଖାଇଲି ନାଇଁ। ଆକ୍ଚୁଆଲି ଆଉ ଦିନେ କରିଥିଲେ, ସେଦିନ ମୁଇଁ ଖାଲି ଖାଇଥିଲି, ତ ଟେଷ୍ଟ ଭଲ ଲାଗିଥିଲା, ତ କହିଥିଲି କର୍ମା ଦିନେ ବୋଲିକରି। ତ ଏଇଟା ମା ଚାଲ ଚାଲ କର୍ମା ବୋଲିକରି ଏଇଟା କଲେ। ବହୁତ ବଢ଼ିଆ ଲାଗ୍ସି, ଥରେ ଟ୍ରାଏ କରିକିନା ଦେଖିବେ। ଆଉ ସେଦିନ ଏଟା ଖାଇଲେ ଛୁଆମାନେ। ଆକ୍ଚୁଆଲି ଗୋପାଳର ମା ନାଇଁ ଥାଇ, ଗାଁକେ ଯାଇଥିଲେ, ତ ଏକଲା ଥିଲା ସେ ଘରେ। ତା ବାପା ବି ଥିଲେ, କିନ୍ତୁ ତା ବାପା ଯାଇଥିଲେ କେନାଡ଼େ ବାହାର ଆଡ଼େ, ଅଲଗା କେନାଡ଼େ ଭଡ଼ା ଥିଲା ତାଙ୍କର। ତ ଗୋପାଳ ଆମର୍ ଘରେ ଖାଇଲା ହେଦିନ। ତ ବାବୁ ଏତେ ବଢ଼ିଆ ସେ ଖୁସି ଖାଉଥିଲା ଯେ ନାଇଁ କହ। ସାଙ୍ଗ ମିଳିଲେ ଟିକେ ଭଲସେ ଖାଏସି ସେ, ଆଉ ତାକୁ ଖୁଆବାର୍ କି ନଟଙ୍କି କରବାର୍ ନାଇଁ ପଡ଼େ, ନିଜେ ନିଜେ ଖାଏସି। ତ ଭାବିଲି କି ଦୁଇ ଜଣଙ୍କ ଟିକେ ଭିଡ଼ିଓ କରିଦେସି। ସେଦିନ ହେଇ ସାରୁ ନଡ଼ା ତରକାରୀ କରିଥିଲୁ, ତ ଗୋପାଳ ବି ଖାଇଲା। ଆଉ ବାକି ସବୁ ଭଜା, କଦେଲ, ଆଲୁ, ପୁଟଲ, ବାଇଗଣ ସବୁ ଚିପ୍ସ ଛନା ହେଇଥିଲା। ମାନେ ତେଲ ଟିକେ ଥିଲା ତ ଚିପ୍ସ ଛାଣି ଦେଇଥିଲୁ। ଆଉ ଭାତ, ଦାଏଲ ଆଉ ଖଟା ତ ହେଇଥିଲା ହିଁ। ତ ଏନ୍ତା ହିଁ କିଛି ଥିଲା। ଆଉ ଦେଖୁନ୍, ଏଇଟା ହେଲା ହେଇଗଲାନ ଇଭିନିଂ ଟାଇମ୍। ଆଉ ସେଦିନର ହିଁ ଇଭିନିଂ ଟାଇମ୍ର ଏଇଟା ଭିଡ଼ିଓ ଏ। ଆପଣମାନଙ୍କୁ ମାନେ ଅଚାନକ ଫୋନ୍ ଆସିଲା, ତ ମୁଇଁ ଆଉ କହିବା ଲାଗି ଟାଇମ୍ ନା ହେଲା। କହେମି, ଭିଡ଼ିଓ କର୍ମି ଭାବିଲି, କିନ୍ତୁ ଆଉ ନାଇଁ କରିନ। ଆଉ ବାବୁର ଆର ଦିନ, ନେକ୍ସଟ ଦିନ ଆକ୍ଟିଭିଟି ଥିଲା, ପିଙ୍କ ଡେ ସେଲିବ୍ରେସନ୍ ଥିଲା, ତ ସାମାନ ବି କିଛି ଆଣିଯିବାର ଥିଲା, ତ ମୁଇଁ ଆଉ ସେଥିଲାଗି କହି ନାହିଁ ଆପଣମାନଙ୍କୁ। ତ ଦେଖୁନ୍, ଇନ କିଏ ଆଇସଛନ୍ ଆମର୍ ଘରକେ, ସାଙ୍ଗ ହେବେ, ମାନେ ମୋର୍ ସାଙ୍ଗ ତ ନାଇଁ କହିପାରେ, ମାନେ ବାବୁର ସାଙ୍ଗ ହେବେ, ବାବୁର ସାଙ୍ଗ କହୁଛେଁ, ବାବୁର ବାପାର ସ୍କୁଲମେଟ୍ ଆନ୍। ତ ତାଙ୍କର ନାଁ ହେଲା ନଳିନୀ ନିନି। ଅଲରେଡ଼ି ଆପଣମାନେ କେତେ ଥର ଦେଖିଥିବେ ମୋର୍ ଭିଡ଼ିଓରେ ବି, ବହୁତ ହେନ୍ତା ସେ ଭିଡ଼ିଓ ଫିଡ଼ିଓ ଦେସନ୍ ମୋତେ, ମୁଇଁ ବହୁତ ଥର ଦେସି, ଆପଣମାନେ ଦେଖିଥିବେ।
ବାବୁ କାଣା କାଣା ଖାଉଛନ୍, ଦୁଇ ବାବୁ କାଣା କାଣା ଖାଉଛନ୍।
ଯଦି ବି ନାଇଁ ଦେଖି ବେଲେ ଯାଇ ମାନେ ତାଙ୍କୁ ବି ଯଦି ଦେଖିଥିବେ କେବେ ବି, ଆପଣମାନଙ୍କୁ ଦେଖିଲା ଦେଖିଲା ଲାଗୁଥିବା।
ଏ
ତାଙ୍କର ବି ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍।
ହଁ, ସେମାନଙ୍କୁ ଲେଜ ମିଲିଗଲା, କାଣା ଖାଇବେ?
ତାଙ୍କ ଚ୍ୟାନେଲ୍ର ନାଁ ହେଲା ନଳିନୀ ନିନି ସମ୍ବଲପୁରୀ ଭିଡ଼ିଓ।
ଇ ବାବୁ ଆନିକିରି ବି ଦେଲେ, ମୁଇଁ ଦେଇଥିଲି ସେଟା ନାଇଁ ଆନିକିରି ଇଟା ଆନିକିରି।
ତ ଆପଣମାନେ ଯଦି ନୁହେଁ ଦେଖନ୍, ଯାଇକରି ଦେଖିପାରିବେ। ଏଇଟା ତାଙ୍କର ମା ଆନ୍ ତାଙ୍କର ଭାଇ ସମ୍ବଲପୁର ଆସିଥିଲେ, ତାଙ୍କର ମାମୁଁ ଘର ଆକ୍ଚୁଆଲି ସମ୍ବଲପୁର। ତ ସେ ଦୁଇଥର ତିନି ଥର ଆସିଲେନ, ତ ମୁଁ ନେଇକି ଆସି ନାଇଁ ପାରିଥାଏ। କେତେ ଦିନୁ କହିଲେନ ଜିମି ଜିମି ଦିନେ ବୋଲିକରି, ତ ଆଜି ତ ଫାଇନାଲି ତାଙ୍କୁ ଟାଇମ୍ ହେଲା, ତ ସେ ଆସିଲେ।
ନାଇଁ, ଆମର ବାବୁ ହେଟା କିଛି ନାଇଁ କରେ।
ତ ଏଇଟା ତାଙ୍କର ପୁଅ ଦେଖୁନ୍, ବାବୁ ସାଙ୍ଗେ ପୁରା ମସ୍ତ ମଜି ଯାଇଛନ୍ ଆଉ ଦୁଇ ଜଣ ମସ୍ତ ମସ୍ତି କରୁଛନ୍।
ହଁ, ଫଲୋ କର, ଏଟା ସବୁ ଶିଖୁଛେ ତ।
ତ ଭାବିଲି କି ଭିଡ଼ିଓ କରିଦେସି, ଆପଣମାନଙ୍କୁ ଟିକେ ସେୟାର କରିଦେସି। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କିଏ ଆସିଛନ୍ କାଣା ମୁଇଁ ଡିଟେଲ୍ସ ଆଗକେ ଆପଣମାନଙ୍କୁ କହୁଛେଁ।
ହୁଁ, ବହୁତଟେ ଅଛେ।
ମୋରଟା ତ ଖତମ ହେବାର ହିଁ ନାହିଁ।
ହୁଁ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲକେ। ଆଉ କେନ୍ତା ଅଛନ୍ ଆପଣମାନେ? ଦେଖୁନ୍, ଏଟା କିଏ ଆଇସଛନ୍ ଆମର୍ ଘରକେ। ଆପଣମାନଙ୍କୁ ଜାନଲା ଚାହଲା ଫେସ୍ ଲାଗୁଥିବା ଅଲରେଡ଼ି।
ଟିକେ ଟିକେ।
ତାଙ୍କର ଭିଡ଼ିଓ ଅଲରେଡ଼ି ମୁଇଁ ଦେଇଛେଁ ଚ୍ୟାନେଲରେ। ତ ସରପ୍ରାଇଜ ଏଇଟା ପୁରା ଅଚାନକ ଫୋନ୍ କଲେ ଆସୁଛେଁ ବୋଲିକରି, ତ ମୁଇଁ ଏଇଟା ଫେର୍ ଭାବିଲି କି ଚାଲୁନ୍ ଟିକେ ଭିଡ଼ିଓ କରିଦେବୁ ବୋଲିକରି। ଆଉ ଆସ ଆସ ଏ ବାବୁ ଆସ।
ବେଟା।
ତ ସେ ତାକର ମା, ତାକର ଭାଇ ସମସ୍ତେ ଆଇଛନ୍। ଆପଣମାନେ ତ ଭିଡ଼ିଓ ଦେଖିଲେ। ତ ମୁଇଁ ବି ଯାଇଥିଲି ହେଟା ଟିକେ ଛକେ ବାବୁର ଆକ୍ଟିଭିଟିର ଆନବା ଲାଗି ବେଲେ ଠିକ୍ ଆସୁଥିଲେ ସେମାନେ ବୋଇଲେ ଫେର୍ ପଡ଼ଲୁ, ଫେର୍ ଘର ବି ଦେଖାବାଲେ ନାଇଁ ପଡ଼ଲା ଆଉ ଆଇଲୁ। ତ ଏନ୍ତା ହିଁ କିଛି ଚାଲିଛେ। ତ ଦେଖୁନ୍, ତାଙ୍କର ବି ଚ୍ୟାନେଲ୍ ଅଛି, କାଣା ନଳିନୀ ନିନି ସମ୍ବଲପୁରୀ ଭିଡ଼ିଓ, ନଳିନୀ ନିନି ସମ୍ବଲପୁରୀ ଭିଡ଼ିଓ ତାଙ୍କର ଚ୍ୟାନେଲର ନାଁ।
ସମ୍ବଲପୁରୀ ଭିଡ଼ିଓ।
ତ ଇନ କିଛି ବି ପ୍ରମୋସନ୍ ନାଇଁ ହେବାର, ଆପଣମାନେ ହେନ୍ତା କିଛି ବି ନାଇଁ ଭାବୁନ୍ କି ପ୍ରମୋସନ୍। ପୁରା ଆମର ପୁରା ଫ୍ୟାମିଲି ବଣ୍ଡିଙ୍ଗ ଅଛେ। ତ ହେଥିଲାଗି ସେ ଭେଟ ହେବା ଲାଗି ଆଇଲେ। ଆକ୍ଚୁଆଲି ତାର ବାପାର ଫ୍ରେଣ୍ଡ ଆନ୍ ସ୍କୁଲ ଫ୍ରେଣ୍ଡ, ତ ଆମେ ସେଇଥିରୁ ହିଁ ଫ୍ରେଣ୍ଡ ହେଇକରି ତାପରେ ବ୍ଲଗ୍ କଲା ପରେ କଥାବାର୍ତ୍ତା ଟିକେ ବେଶୀ ହେଲୁ ନା କଥାବାର୍ତ୍ତା।
ହୁଁ।
ମୁଇଁ ହେତେବେଳେ ହିନ୍ଦୀ ଚ୍ୟାନେଲ୍ ମୋର ଥିଲା, ହେତେବେଳେ ମୋର ଇଏ ଚ୍ୟାନେଲ୍ ନାଇଁ ହେତେବେଲୁ।
ହଁ, ତମେ ହିନ୍ଦୀ ଚ୍ୟାନେଲରେ କରୁଥିଲ ବେଲେ ହେତେବେଲେ ନିକେ ଆମେ କଥା ଲାଗିଲୁ।
ହଁ, କଥାବାର୍ତ୍ତା। ସେ ରେସିପି ଖାଲି ଦଉଥିଲେ ତାଙ୍କର, ମାନେ ଖାଲି ହେନ୍ତା ସର୍ଟ ଟାଇପ୍ର ବନେଇକିରି ରେସିପି ଖାଲି ଦଉଥିଲେ। ଏବେ ତ ପୁରା ବ୍ଲଗ୍, ହଁ, ଏଛେନ୍ ବ୍ଲଗିଂ ବି କଲେ ନା।
ବ୍ଲଗିଂ ନାଇଁ କରୁଥାଇ, ଏଛେନ୍ ଟିକେ ଟିକେ ଜଷ୍ଟ ବ୍ଲଗିଂ।
କାଁ ହେଲା କି ଖାଲି ରେସିପି ଦେଲେ କେହି ଏତେ ପସନ୍ଦ ନାଇଁ କରବାର୍, ଦେଖିବାର ନାଇଁ ଏତେ। ତ ଆପଣମାନେ ବି ତାଙ୍କର ଚ୍ୟାନେଲକେ ଦେଖୁନ୍ ଆଉ ପୁରା ୟୁନିକ୍ ରେସିପି ଦେସନ୍। ମୋର ସତେ ମୋର ଶାଶୁ କହେସନ୍ ସବୁବେଳେ ବଢ଼ିଆ। ସେ ଅଣ୍ଡାରେ ଗୋଟେ କାଣା ବନେଇଥିଲ କାଁ ଅଣ୍ଡା?
ଅଣ୍ଡା ଚନା ଚାଟ।
ହଁ, ବୋଲେ କହେସନ୍ ପୁରା ୟୁନିକ୍ ରେସିପି ମାନେ ଦେସନ୍, ଆପଣମାନେ ଯାଇକିରି ଦେଖିବେ।
ଇଆଡ଼େ ବେଟା। ଦେଖବ ଦାଦା କାଁ କରୁଛନ୍।
ଆଉ ତ ଭାବିଲି କି ଟିକେ ସେୟାର କରିଦେସି ବୋଲିକି। ତାର ବାପା ନାଇଁନ ଆଜି, ନା ହେଲେ ତାର ବାପା ଥିତେ ବେଲେ ଟିକେ ଆଉ ଟିକେ ଭଲସେ ହେଇଥିତା। ମାନେ ତାର ବାପା ଆଜି ସକାଳେ ଆଇଥିଲେ ଆଉ କହିଥିଲେ, ଜାନିଥିଲେ ରହିଥିତେ, ଆମେ ନାଇଁ ଜାନି, ଆମେ ପୁରା ସରପ୍ରାଇଜ। ଆଉ ଦିନେ ବି ଆଇଥିଲେ ଯେ ସେଦିନ ନାଇଁ ଆସିନ। ଦେଖୁନ୍ ବାବୁ ଏଇଟା। ଏ ହାଏ କରିଦିଅ ଟିକେ, ହାଏ କରିଦିଅ ଟିକେ।
ହାଇ କହିଦେ।
ହଁ, ଦେମି ଦେମି ଦେମି, ହାଏ କରିଦିଅ ପହିଲା, ହାଏ କରିଦିଅ।
ମାଗୁ ଖେଲନା ମାଗୁ। ଦାଦା ଦାଦା ଚକୋଲେଟ।
ଏ ଦେଖ ଦେଖ, ଦାଦା କେନ୍ତା ହାଏ କରୁଛେ, ତୁଇ ହାଏ କରିଦେ। ହଁ, ହେ ଦେ ଏନ୍ତା।
ହଁ, ଦେ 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 ଦେ, ସେ ଖେଲନା ମାଗୁଛି।
ହଁ, ତ ଆପଣମାନେ ବ୍ଲଗ୍ କେ କଣ୍ଟିନ୍ୟୁ କରୁନ୍, ଆମେ ଟିକେ ମସ୍ତି କରସୁ, ଆମେ ଟିକେ ପହିଲା ରିଲ୍ ବନାସୁ, ତାପରେ କଥାବାର୍ତ୍ତା, ତାପରେ ବାକି ଏଟା ମେନ୍ ପହିଲା ଟିକେ ରିଲ୍ ବନାସୁ, ତାପରେ ଯାଇକିରି ଆପଣମାନଙ୍କ ସାଙ୍ଗେ ଫେର କଥା ଲାଗୁ।
ହଁ। ହଁ, ବାଏ।
ବିହାନ କେ କେନ୍ତା ଚକୋଲେଟ ଖାଉଛନ୍ତି।
ତ ଏଇଟା ଗଲା ବେଲର ଭିଡ଼ିଓ, ସେମାନେ ଏଇଟା ଯିବା ଲାଗି ବାହାରିଲେନ ହେତେ ବେଲର ଭିଡ଼ିଓ।
ତମେ ଜରି ଜରି ସାଙ୍ଗେ ଖାଇ ଦଉଛ,
ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ ଇନେ ହିଁ ଏଣ୍ଡ କର୍ମା।
ଜରି ସାଙ୍ଗେ ଖାଇ ଦଉଛ।
ତ କେନ୍ତା ଲାଗଲା ଭିଡ଼ିଓ କହିବେ, ଆଉ ଯେନ୍ମାନେ ନୂଆ ଅଛନ୍ please like, share and subscribe କରିଦେବେ।
ଆମର ବାବୁ ଦେଖ, ଏଇଟା ଗାଡ଼ି ଚଲାବାର। ଇଆଡ଼େ ନାଇଁ ବେଟା, ହାଡ଼େ ଯ, ହାଡ଼େ ଯ, ହାଡ଼େ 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 ଯ, ହାଡ଼େ ଯ।
ଆଉ ଫିର୍ ଦେଖା ହେମା ଗୋଟେ
ଏଇଟା
ରାନ୍ଧି କୁଡ଼ି କର୍ମା କାଏଁ, ବହୁତ ଚାଲିଛେ।
ନୂଆ ଭିଡ଼ିଓରେ, ସେତେବେଳେ ଲାଗି ବାଏ ବାଏ।
କେନ୍ଟା ସେଟା ଗାନାଟା କି?
ଆଉ ଯେନ୍ମାନେ ଦେଖୁଛନ୍ ତାଙ୍କର ଚ୍ୟାନେଲ୍କେ ବି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ସେମାନେ ଏଇଟା ବାହାରିବେ, ମୁଇଁ ତାଙ୍କୁ ଛାଡ଼ିକିରି ଆଏସି, ସେତେବେଳେ ଲାଗି ବାଏ ବାଏ।